ଗ୍ରୀଷ୍ମ ପ୍ରବାହ ବଢ଼ିବା ସହିତ ବିଭିନ୍ନ ଅଞ୍ଚଳରେ ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା। ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନାକୁ ଅଗ୍ରାଧିକାର ଦେଇ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଛନ୍ତି ସତ, ହେଲେ ତୃଣମୂଳ ସ୍ତରରେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସେହିପରି ଗ୍ରୀଷ୍ମ ଋତୁରେ ଆଗମନ ପୂର୍ବରୁ ପାନୀୟ ଜଳ ସମସ୍ୟା ଥିବା ଗାଁ, ବସ୍ତି ଏବଂ ଅଞ୍ଚଳକୁ ଚିହ୍ନଟ କରି ସମାଧାନ ନିମନ୍ତେ ଜରୁରୀକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ପ୍ରଶାସନକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ।
ନାଁଟା?
ଭଜରାୟ ସରେନ।
ଏଇ ଯେଉଁ ପାଣି ସମସ୍ୟାକୁ ନେଇକି ଆପଣ କ'ଣ କହିବେ?
5-6 ᱫᱤᱱ ᱦᱩᱭᱩᱜ ᱠᱟᱱᱟ ᱠᱩᱸᱭ ᱨᱟᱹᱯᱩᱫ ᱠᱟᱛᱮ ᱥᱮᱛᱟᱜ ᱢᱟᱱᱮ ᱪᱟᱸᱫᱽᱱᱤ ᱛᱮᱫ ᱮ ᱵᱮᱱᱟᱣ ᱦᱚᱴᱚ ᱠᱟᱫᱟ ᱥᱚᱭᱮᱞ ᱵᱟᱞᱟ, ᱟᱫᱚ ᱤᱱᱠᱟᱹ ᱜᱮ ᱧᱤᱨ ᱵᱟᱹᱜᱤ ᱦᱚᱴᱚ ᱟᱫᱟᱭ᱾ ᱛᱟᱯᱚᱨᱮ ᱱᱚᱛ ᱠᱚ ᱯᱷᱚᱛ ᱠᱚ ᱨᱟᱹᱯᱩᱫᱟᱜ ᱠᱚ ᱡᱚᱛᱚ ᱠᱷᱟᱸᱡᱚ ᱦᱚᱴᱚ ᱠᱟᱫᱟ᱾ ᱱᱤᱡᱮ ᱛᱮ ᱛᱮᱦᱮᱧ ᱚᱱᱟ ᱠᱚ ᱨᱟᱠᱟᱵ ᱦᱩᱭ ᱟᱞᱮ ᱠᱟᱱᱟ᱾ ᱚᱸᱡᱽᱨᱟ ᱢᱚᱸᱡᱽᱨᱟ ᱠᱚ ᱥᱚᱭᱮᱞ ᱵᱟᱞᱟ ᱪᱮᱫ ᱮ ᱢᱮᱱ ᱠᱮᱜᱼᱟ, ᱟᱨ 10-12 ᱫᱤᱱ ᱠᱷᱟᱱ ᱜᱮ ᱫᱟᱜ ᱵᱟᱹᱭᱥᱟᱹᱜᱼᱟ, ᱵᱮᱥ ᱫᱟᱜ ᱯᱮ ᱧᱟᱢᱟ᱾ ᱱᱩᱱᱩᱭ ᱪᱩᱣᱟᱲ ᱵᱟᱠᱷᱟᱱ ᱟᱞᱮ ᱥᱟᱵ ᱠᱟᱛᱮ ᱞᱮ ᱛᱟᱣᱟᱭᱟ᱾ ᱛᱮᱦᱮᱧ ᱠᱚᱲᱟ ᱠᱩᱲᱤ ᱞᱮ ᱡᱚᱴᱟᱣ ᱟᱠᱟᱱ ᱛᱮ ᱡᱚᱛᱚ ᱛᱮᱦᱮᱧ ᱡᱚᱢ ᱫᱟᱜ ᱵᱟᱞᱮ ᱧᱟᱢᱮᱫ ᱛᱮ ᱠᱩᱸᱭ ᱥᱟᱯᱷᱟ ᱞᱮ ᱪᱷᱩᱴᱟᱹᱣ ᱟᱠᱟᱱᱟ᱾ ᱟᱨ ᱜᱤᱫᱽᱨᱟᱹ ᱦᱮᱵᱮ ᱠᱟᱛᱮ ᱜᱟᱹᱭ ᱰᱟᱹᱝᱨᱤ ᱢᱮᱨᱚᱢ ᱦᱚᱸ ᱱᱚᱰᱮᱱᱟᱜ ᱫᱟᱜ ᱧᱩ ᱠᱟᱛᱮ ᱜᱮ ᱛᱚᱞ ᱜᱟᱹᱭ ᱠᱚᱫᱚᱞᱮ ᱮᱢᱟ ᱠᱚ ᱠᱟᱱᱟ᱾ ᱟᱨ ᱛᱮᱦᱮᱧ ᱱᱚᱣᱟ ᱠᱩᱸᱭ ᱞᱮ ᱥᱟᱯᱷᱟᱭᱮᱜᱼᱟ, ᱢᱟᱱᱮ ᱛᱮᱦᱮᱧ ᱢᱟ ᱵᱚᱰᱮ ᱜᱮ ᱛᱟᱦᱮᱱᱟ, ᱛᱮᱦᱮᱧ ᱫᱚ ᱴᱟᱹᱝᱠᱤ ᱫᱟᱜ ᱡᱚᱜᱟᱲ ᱟᱞᱮ ᱢᱟ ᱟᱨ ᱵᱟᱠᱷᱟᱱ ᱞᱮ ᱫᱟᱞᱮᱭᱟ᱾ ᱚᱱᱟ ᱜᱮ ᱛᱟᱵᱚ ᱟᱵᱚᱣᱟᱜ ᱥᱤᱫᱷᱟᱱᱛᱚ᱾ ᱟᱨ ᱛᱤᱱᱟᱹᱜ ᱦᱚᱲ ᱞᱮ ᱪᱷᱩᱴᱟᱹᱣ ᱠᱟᱱᱟ ᱚᱱᱟ ᱢᱩᱡᱽᱨᱤ ᱮᱢᱟ ᱞᱮ ᱢᱟᱭ, ᱟᱨ ᱵᱟᱝᱠᱷᱟᱱ ᱫᱚ ᱵᱟᱞᱮ ᱟᱲᱟᱜᱮᱭᱟ, ᱥᱤᱞᱜᱟᱹᱜ ᱛᱮᱞᱮ ᱜᱚᱦᱟᱲᱮᱭᱟ᱾
ଆପଣଙ୍କ ନାଁଟା?
ନାଁଟା ବସନ୍ତ ଟୁଡୁ।
କ'ଣ ହେଇଛି ଆପଣଙ୍କ?
ଏଇ ଗାଁର ୱାର୍ଡ଼ ମେମ୍ବର ମୁଁ।
ଆଜ୍ଞା।
କିନ୍ତୁ ସମସ୍ୟା କହିବାକୁ ମୁଁ ଚାହେଁ, କିନ୍ତୁ ଆମ ସଏଲ୍ ଡିପାର୍ଟମେଣ୍ଟ ଆମ ପୋଖରିଆ ପଞ୍ଚାୟତକୁ ପଶିଛନ୍ତି ଏବଂ କରୁଛନ୍ତି ତ କରିକି କଲେ, କିନ୍ତୁ ୱାଶଟା କଲେନି ଆମ କୂଅ ପାଇଁ, ସେଥିପାଇଁ ଆମେ ବିରୋଧ କରୁଛୁ। କିନ୍ତୁ ଆମ ଗୋଟେ ବୋଲି କୂଅ, କିନ୍ତୁ 90 ଘର ଅଛୁ, କିନ୍ତୁ ଗୋଟେ ମାତ୍ର କୂଅ, କିନ୍ତୁ ସମସ୍ତେ ଆମେ ୟୁଜ୍ କରୁଛୁ ଏଇଠୁ। କିନ୍ତୁ 3 ଦିନ ମନା କରିଥିଲେ ୟୁଜ୍ କରିବା ପାଇଁ, ତାଙ୍କ କାମ ଚାଲିଥିଲା। ୟୁଜ୍ କରିବା ପରେ ତାଙ୍କ ଯେତିକି କାମ ହେଇଥିଲା ସେଇଠୁ 5-6 ଦିନ ହେଇଛି, ଏପର୍ଯ୍ୟନ୍ତ ତାଙ୍କ ୱାଶ୍ କରିବାର ନା ଧାରଣା ନାହିଁ। ତେଣୁକରି ମୁଁ କହିବା କଥା, ସଏଲ୍ ଡିପାର୍ଟମେଣ୍ଟର ତାର କ'ଣ ଉଦ୍ଦେଶ୍ୟ ଅଛି ଯେ ଏତେ ତାର ଇଏ ଅଛି ଯେ ଲୋକକୁ ଖୁଆଇବି ନା ପୁଏଇବି, ତାର ଏପର୍ଯ୍ୟନ୍ତ ତାର ମନ ଇଏ ନାହିଁ। କିନ୍ତୁ ଆମେ କିନ୍ତୁ ଗାଉଁଳା ଲୋକ ସମସ୍ତଙ୍କୁ ଜୁଟେଇକି ଝିଅ ହଉ ପୁଅ ହଉ ସମସ୍ତଙ୍କୁ କିନ୍ତୁ କୂଅରେ ଲାଗିଛୁ। ଏପର୍ଯ୍ୟନ୍ତ ଆମେ କହୁଛୁ, ଦାବି କରୁଛୁ, ଯେତିକି ଜଣ ଆମେ ଲାଗିଛୁ ସେତିକି ଜଣଙ୍କ ମଜୁରୀ ଦିଆଯାଉ। ଆଉ କିନ୍ତୁ ପାଣି ପାଇଁ କିନ୍ତୁ ମୋ କହିବା କଥା, କିନ୍ତୁ ଟାଙ୍କି ଆଜି ଯୋଗେଇ ଦିଆଯାଉ, ନହେଲେ ଆମେ ପାଣି ପାଇବା କେଉଁଠି? ଆମେ ତ ପାଣି ତ ସବୁ କାଢ଼ିଦେଲୁଣି, ତ କେଉଁଠୁ ଦେବା? ସେତିକି କହିବା ପାଇଁ।
ତ ଏ ବାବଦରେ ଆପଣ ମୋ କହିବା କଥା, ଯେଉଁ ପାଣିର ସମସ୍ୟା ରହିଛି, ଏଇ ସମସ୍ୟାକୁ ନେଇକି ଆଉ କ'ଣ କହିବେ ଆପଣ?
କହିବା କିନ୍ତୁ ପାଣିରେ ହିଁ ମୋ ସମସ୍ୟା, କିନ୍ତୁ ମୋ ଏରିଆରେ ମୋର ପାଣି ନାହିଁ, କିନ୍ତୁ ପାଣି ଦିଆଯାଉ ଶୀଘ୍ର।
ତେବେ ପଞ୍ଚାୟତ ହେଉ କି ବ୍ଲକ ସ୍ତରରେ ନିୟୋଜିତ ଥିବା କର୍ମଚାରୀମାନେ ଚିହ୍ନଟ କରି ସୁବିଧା ଯୋଗାଇ ଦେବା ବଳରେ ହାତ ବାନ୍ଧି ଚୁପଙ୍କୁ ପାନୀୟ ଜଳ କଷ୍ଟ ଭୋଗିବାକୁ ଛାଡ଼ିଦେବା ସରକାରଙ୍କ ପାରିବାପଣିଆ ପ୍ରତି ଉପହାସ କରୁଛି। ଅନ୍ୟପଟେ ହାତ ପାହାନ୍ତାରେ ସମସ୍ତ ପ୍ରକାର ସରକାରୀ ବ୍ୟବସ୍ଥା ଥାଇ ସୁଦ୍ଧା କାର୍ଯ୍ୟକାରୀ ନ କରି ପାନୀୟ ଜଳ କଷ୍ଟ ଭୋଗିବା ପାଇଁ ଲୋକଙ୍କୁ ଛାଡ଼ି ଦେଇଥିବା ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ପାଇଁ ସରକାର ବୋଲି ପ୍ରମାଣିତ କରିବେ କି?
ସାର୍, ଏ ଯେଉଁ ଜଟିଆଶୋଳରେ ପାଣି ନଥିବାର ଅଭିଯୋଗ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ମୁଁ BDO Saraskana ଏଠି ଆଜି ଶୀର୍ଷା ଗ୍ରାମ ପଞ୍ଚାୟତରେ କ୍ୟାମ୍ପ ଅଫିସ୍ କରି ଲୋକଙ୍କ ସମସ୍ୟାରେ ସମାଧାନ କରୁଛି। ଆଉ ଆପଣ ଏଠାକୁ ଆସିଲେ ଭଲ ହେଲା। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ସେଠାରେ ଯେଉଁ ପାଣିର ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ଖରାଦିନ ଯୋଗୁଁ କେତେକ ଟ୍ୟୁବୱେଲ୍ର ଜଳସ୍ତର ତଳକୁ ତଳକୁ ପଳାଇଯାଉଛି। ସେଥିପାଇଁ ଆମର ଯେଉଁ JE RWSS ଅଛନ୍ତି, AE RWSS ଅଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଏଇଠି ଦେଉଛି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ କହୁଛି ଯାହା ଯାହା ରିପେୟାର କରିହେବ ତାକୁ ଆଜି ଗୋଟିଏ ଦିନ ଭିତରେ ବା ଖୁବ୍ ବେଶୀରେ କାଲି ଦିନ 11ଟା ସୁଦ୍ଧା ତାକୁ ସେ ରିପେୟାର କରିଦେବେ। ଆଉ ଯଦି ନୂଆ ଟ୍ୟୁବୱେଲ୍ ଖୋଳିବା କଥା ହେଉଛି, ତାହେଲେ ସେ ଜାଗାରେ ଯେଉଁଠି ପୁରା ଟ୍ୟୁବୱେଲ୍ଟା ଅଚଳ ହେଇଯାଇଛି, ସେଇ ଜାଗାରେ ପରିବର୍ତ୍ତିତ ଆଉ ଏକ ନୂତନ ଟ୍ୟୁବୱେଲ୍ ଖୋଳାଯାଇପାରିବ, ସେଥିପାଇଁ କଲେକ୍ଟରଙ୍କ ପାଖରୁ ଟିକେ ଅନୁମତି ଦରକାର ଅଛି।
ତୁମ ନାଁଟା କୁହ।
ମୋ ନାଁ ଅଜୟ କୁମାର ମାର୍ଣ୍ଡି, ଆମ ଗାଁ ହେଉଛି ଜଟିଆଶୋଳ।
ଘର? ତ କ'ଣ ଅସୁବିଧା ହେଇଛି?
ଆମ ଜଟିଆଶୋଳ ଗ୍ରାମର ଏତେ ପରିମାଣର ଅସୁବିଧା ହେଉଛି ଯେ ଆମେ ପାଣି ପାଇଁ ଖରା ଦିନରେ ଟିକେ ବି ପାଉନୁ। ଆମ ପୋଖରିଆ ଗାଡ଼ିଆରୁ ପାଣି ଆଣିକି ଆମ ଘରରେ ରାନ୍ଧୁଛୁ, ଅଳିଆ ଆବର୍ଜନା ପାଣି ଆମେ ବ୍ୟବହାର କରୁଛୁ। ସଏଲ୍ ଡିପାର୍ଟମେଣ୍ଟ ଆସିଥିଲା ଗତକାଲି, ଏ କୂଅକୁ ଭଲସେ ସଫା କରିନଥିଲା, କୂଅରେ ଆବର୍ଜନା ଭର୍ତ୍ତି ହେଇଥିଲା, ସେଇଟା ବି ଆମେ ନିଜେ ସଫା କଲୁ। ତାପରେ ସଏଲ୍ ଡିପାର୍ଟମେଣ୍ଟର ମ୍ୟାଡ଼ାମ୍ ଯେତେବେଳେ ଆସିଲେ, ସେ ଆମକୁ ଧମକାଉଛନ୍ତି, ଆପଣ ତୁମକୁ ଆମ ତୁମ ଗାଁର ଲୋକଙ୍କୁ ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରିବେ ସେ କହୁଛନ୍ତି।
ଆଚ୍ଛା, ପାଣି ଯେଉଁ ଅସୁବିଧା ହେଉଛି, 100 ଯେଉଁ ପରିବାର ଅଛନ୍ତି ତାକୁ କ'ଣ ହେଉଛି? ଗୋଟେ କୂଅ ଅଛି ଖାଲି ନା ଆଉ କ'ଣ ଅଛି?
ଗୋଟେ କୂଅ ଅଛି, ସେଇଟା ବି ଖରା ଦିନରେ ଶୁଖିଯାଏ। ଆଉ ଯାହା ଟ୍ୟୁବୱେଲ୍ ଅଛି, ସେଇଟା ଆମ ଗାଁରେ ଯେଉଁଟା ଅଛି ସେଇଟା ଟୋଟାଲ ପାଣି ବାହାରେନି।
ଟ୍ୟୁବୱେଲ୍?
ସେଇଟା ଯଦି ବି ବାହାରେ, ସେଇଟା ଗୋଟେ ବାଲ୍ଟି ବାହାରେ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ।
ପାଣି କେଉଁଠୁ ଆଣନ୍ତି ଲୋକମାନେ?
ଏଥିପାଇଁ ଆମେ ବିଡ଼ିଓଙ୍କୁ ବି ଆପ୍ଲିକେସନ୍ ଦିଆହେଇଛି, ବିଡ଼ିଓଙ୍କୁ ଆଉ ସରପଞ୍ଚଙ୍କୁ ବି ଆପ୍ଲିକେସନ୍ ଦିଆହେଇଛି। ତଥାପି ସେମାନେ ଆଜି ପର୍ଯ୍ୟନ୍ତ କିଛି ରିପ୍ଲାଏ ଦେଇନାହାନ୍ତି କି କିଛି ଶୁଣୁନାହାନ୍ତି। ଏବଂ ପାଣି ଟାଙ୍କିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପଞ୍ଚାୟତରେ ଆପ୍ଲିକେସନ୍ ଦିଆହେଇଛି, ସେଇଟା ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ପୋଖରୀ ଗଡ଼ିଆର ଅଳିଆ ଆବର୍ଜନା ପାଣି ଆମେ ବ୍ୟବହାର କରୁଛୁ, ଯାହା ଫଳରେ ରୋଗ ବୈରାଗ ଅଧିକା ମାତ୍ରାରେ ବଢ଼ୁଛି ଆମ ଗାଁରେ।
ରୋଗ ହେଉଛି। ଠିକ୍ ଅଛି।
ଅନ୍ୟପଟେ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ, ନିଜ ଅଞ୍ଚଳରେ ସମସ୍ୟା ସହିତ ଜଡ଼ିତ ନଥିବା ଏଭଳି ସ୍ଥିତି ପ୍ରାୟତଃ ସରକାରଙ୍କ ପିଛା ଛାଡୁନି। ଏଠାରେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପୋଖରିଆ ପଞ୍ଚାୟତ ଜଟିଆଶୋଳ ଗ୍ରାମର ଜଳଯାତନା କଥା। ଏଠାରେ ଫେଲ୍ ମାରିଛି ବସୁଧା ଯୋଜନା। 100 ପରିବାରକୁ ଗୋଟିଏ ନଳକୂପ ରହିଛି, ହେଲେ ଖରାଦିନ ହେଲେ ସେଥିରୁ ବାହାରେ ନାହିଁ ପାଣି। ଗାଁ ମୁଣ୍ଡରେ ଖୋଲା ଆକାଶ ତଳେ ଗୋଟିଏ ବହୁ ପୁରାତନ କୂଅ ରହିଛି। ସେଥିରୁ ଯାହା କାଦୁଅ ମିଶା ପାଣି ବାହାରେ, ତାକୁ ନେଇ ଗାଁ ଲୋକ ପିଇବା ଠାରୁ ଆରମ୍ଭ କରି ରୋଷେଇବାସ କରିବା ସହିତ ଗୋରୁ ଗାଈ ମଧ୍ୟ ସେହି ପାଣି ପିଇବାକୁ ବାଧ୍ୟ
ଆପଣଙ୍କ ପରିଚୟଟା କ'ଣ, ଆପଣଙ୍କ ନାଁ କ'ଣ, କ'ଣ ହେଇଛି ସମସ୍ୟା କହିବେ କି?
ଆମର ସୀମାଲ ମାର୍ଣ୍ଡି। ଏଇଟା ସଏଲ୍ ଡିପାର୍ଟମେଣ୍ଟ କାମ କରୁଥିଲା। ଉପରଟାକୁ ମେଜିଆ କରିଦେଇକି ଛାଡ଼ି ପଳେଇଲା। 5-6 ଦିନ ହେଲା, ଆଉ ପାଣି ୱାଶ୍ କରବାର ବ୍ୟବସ୍ଥା ନାହିଁ। ଆମର ଏଇ ଗାଁ ସାରାରେ ଗୋଟେ ମାତ୍ର ଚୁଆ, ଏଠାରେ ଚଢ଼ୁଥିଲୁ। କିନ୍ତୁ 15 ଦିନ ହେଲା ଏଇ କାମ ଚାଲିକରି ଆମେ ବହୁତ ହଇରାଣ ହେଉଛୁ ପାଣି ପାଇଁ। ତ ଆଜି ଜେଇକୁ ଡାକିକିରି ଦେଖେଇଲା ବେଳକୁ କହିଲେ ଯେ ହଁ, ପାଣି ବସିଯିବ, ସଫା ପାଣି ପାଇବ। ନା କେବେ ନା ଡେରି ହେବ, ଆସ୍ତେ ଆସ୍ତେ। ଆମେ ଚଢ଼ବୁ କେମିତି?
ତ ଏଇ ସମସ୍ୟାକୁ ନେଇକି ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
କିନ୍ତୁ ଆଜି ଯେତିକି ଜଣ ଆମେ ଲାଗିଛୁ, ସମସ୍ତେ ମଜୁରୀ ନେବୁ, ପ୍ଲସ୍ ଆଜି ପାଣି ଟାଙ୍କି ପାଇଁ ଆମକୁ ବ୍ୟବସ୍ଥା କରିଦିଅନ୍ତୁ।
ତୁମ ନାଁଟା କୁହ। ନାଁଟା?
ମୋ ନାଁ ସୁରବାଲି ଟୁଡୁ, ଘର ଜଟିଆଶୋଳ।
ଘର? କ'ଣ ଅସୁବିଧା ହେଉଛି ପାଣିର, ସେ ବିଷୟରେ ଟିକେ କୁହନ୍ତୁ।
ଆମ 90ର ଉର୍ଦ୍ଧ୍ୱ ଘର, ମାନେ 100 ପାଖାପାଖି।
ହଁ।
ଗୋଟିଏ କୂଅ ଅଛି, କିନ୍ତୁ ଏ କୂଅ ବି ମଝିରେ ମଝିରେ ଖରା ଦେଲେ ଶୁଖିଯାଏ। ପିଇବା ପାଣି ଆମର ବହୁତ କଷ୍ଟ। ଆମର ବିଡ଼ିଓକୁ, ସରପଞ୍ଚକୁ ଆମେ ଆପ୍ଲିକେସନ୍ ଦେଇସାରିଲୁଣି, ସେମାନେ କିନ୍ତୁ ଆମର ଖାତିର କରୁନାହାନ୍ତି।
ଆପ୍ଲିକେସନ୍।
ଆମେ ବହୁତ ଅସୁବିଧାରେ ଅଛୁ।
ଆଚ୍ଛା, କୂଅକୁ ଛାଡ଼ିଦେଲେ ଆଉ ଟ୍ୟୁବୱେଲ୍ ଅଛି କି?
ଟ୍ୟୁବୱେଲ୍ ଅଛି, ସେଇଟା ପାଣି ନାହିଁ।
ଟ୍ୟୁବୱେଲ୍ ତ ନାହିଁ।
ପାଣି ନାହିଁ?
ନାଇଁ।
ତାହେଲେ ପାଣି କେଉଁଠୁ ନିଅ କୂଅ ଯେତେବେଳେ ଶୁଖିଯାଏ?
ଏଇ ପୋଖରୀରୁ, ଗାଡ଼ିଆରୁ।
ପୋଖରୀ ଗୁଡ଼ାକରୁ।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଥିଲ?
ବିଡ଼ିଓକୁ, ସରପଞ୍ଚକୁ ଜଣେଇଥିଲୁ।
ସରପଞ୍ଚକୁ ଜଣେଇଥିଲୁ।
କିଛି ଲାଭ ହେଲାନି?
ନାଇଁ।
ହେଉଛନ୍ତି। କିଛିଦିନ ପୂର୍ବରୁ ମୂର୍ତ୍ତିକା ରକ୍ଷଣ ବିଭାଗ ତରଫରୁ ପୁରାତନ କୂଅର ପୁନରୁଦ୍ଧାର ସହିତ କୂଅ ଭିତରେ ପଡ଼ିଥିବା ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଦୁଃଖର ବିଷୟ, କୂଅରୁ ପାଣି ଓଝାଡ଼ି ଦେଇ କୁଆଡ଼େ ଉଭେଇ ଗଲେ ଅଧିକାରୀ, ଯାହାଫଳରେ ପାଣି ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ବାବଦରେ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ଥାନୀୟ ସରପଞ୍ଚଙ୍କୁ ପାଣି ସମସ୍ୟାକୁ ନେଇ ବାରମ୍ବାର ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ନାହିଁ।
ଆପଣଙ୍କ ନାଁଟା?
ସୁମିତ୍ରା ହେମ୍ବ୍ରମ, ଆମ ଗାଁ ଜଟିଆଶୋଳ।
କ'ଣ ଅସୁବିଧା ଏଠି ପାଣିର, କ'ଣ ଅସୁବିଧା ଅଛି?
ପାଣିର ବହୁତ ପ୍ରୋବ୍ଲେମ୍ ଏଇଠି ହେଉଛି, କାରଣ ଗୋଟେ ମାତ୍ର କୂଅ ଅଛି। 100ର ଉର୍ଦ୍ଧ୍ୱ ଲୋକମାନେ ବାସ କରୁଛନ୍ତି ଏଇ ଗାଁରେ, ହେଲେ ଗୋଟେ ମାତ୍ର କୂଅ ଅଛି। ଏଇଟା ବି ଶୁଖିଯାଏ, ଖରା ଦେଲେ ଶୁଖିଯାଏ। ତ ଗୋଟେ ଦୁଇଟା ଟ୍ୟୁବୱେଲ୍ ଅଛି, ସେଗୁଡ଼ା ବି ଶୁଖିଯାଏ। ଗୋଟେ ବାଲ୍ଟି ପାଣି ବାହାରେ, ଲେକିନ୍ ପାଣି ତାପରେ ବାହାରେନି।
ତ ପାଣି କେଉଁଠୁ ଆଣ ଯେତେବେଳେ କୂଅ ଶୁଖିଯାଏ?
ଏଇ ଗାଡ଼ିଆ ପୋଖରୀ ସବୁ ଯେମିତି ଆଣିପାରେ ସେଇଠିକୁ ଆଣେ।
ଆଚ୍ଛା, ଆଉ ଏ ବିଷୟରେ କାହାକୁ ଜଣାଇଥିଲେ?
ଏ ବିଷୟରେ ଜଣାଇଥିଲୁ ସରପଞ୍ଚକୁ, ବିଡ଼ିଓକୁ ଆପ୍ଲିକେସନ୍ ଦିଆ ହେଇଥିଲା, ଫେର ବି କିଛି ଶୁଣୁନାହାନ୍ତି। ଦେଶ ଏତେ ଉନ୍ନତି କଲା, ଲେକିନ୍ ଏଇ ଆମ ଜଟିଆଶୋଳ ଗ୍ରାମରେ କିଛି ଉନ୍ନତି ହେଇପାରେନି। ଗୋଟେ ପକ୍କା ରାସ୍ତା ନାହିଁ କି ଘର କୂଅର ନାହିଁ, କିଛି ନାହିଁ। ଆପଣ ଦେଖିବେ ଟ୍ୟୁବୱେଲ୍ରେ ପାଣି ବାହାରିବନି, ଆପଣ ଥକିଯିବେ ହଲି ହଲିକି, ହେଲେ ଟିକେ ବି ପାଣି ବାହାରିବନି। ବାହାରିବ ତ ଗୋଟେ ବାଲ୍ଟି ପାଣି ବାହାରିବ।
କି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେବେ ଆସନ୍ତୁ ଶୁଣିବା ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ ନେଇ କ'ଣ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କାର୍ଯ୍ୟକ୍ରମ ଜଟିଆଶୋଳ ଗ୍ରାମର 100ରୁ ଉର୍ଦ୍ଧ୍ୱ ପରିବାରକୁ କେବେ ମିଳୁଛି ନା ସମସ୍ୟା କେବଳ ସମସ୍ୟା ହୋଇ ରହିଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।